ଗଞ୍ଜାମ ଜିଲ୍ଲାରେ ନକଲି ଶିକ୍ଷକଙ୍କ ଫର୍ଦ୍ଦ ବଢ଼ିବାରେ ଲାଗିଛି। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲା ବିଭାଗ 7 ଜଣ ନକଲି ଶିକ୍ଷକଙ୍କ ନାମରେ ମାମଲା ଦାଖଲ କରିଥିବା ବେଳେ ଗତକାଲି ଆଉ 9 ଜଣ ଶିକ୍ଷକଙ୍କ ନାମରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ସୁଦ୍ଧା 4 ଜଣ ଶିକ୍ଷକ ଫେରାର ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ ଜାଲ୍ ସାର୍ଟିଫିକେଟ୍ ପ୍ରଦାନ କରି ଶିକ୍ଷକ ପଦବୀ ହାସଲ କରିଥିଲେ ଏହି ଶିକ୍ଷକମାନେ। ସାମାଜିକ କର୍ମୀ ଏବଂ ଗଞ୍ଜାମ ଜିଲ୍ଲା ଫରୱାର୍ଡ ବ୍ଲକର ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଥିଲା ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ କାର୍ଯ୍ୟ। ଏହାପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି ଶିକ୍ଷକ ନିଯୁକ୍ତିରେ ହୋଇଥିବା ଅନିୟମିତତା ସମ୍ପର୍କରେ। ଏ ସମ୍ପର୍କରେ ସହରର ବୁଦ୍ଧିଜୀବୀ ଏବଂ ସାମାଜିକ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ।
ଗଞ୍ଜାମ ଜିଲ୍ଲାରେ ନକଲି ଶିକ୍ଷକଙ୍କର ଲମ୍ବା ଲାଇନ୍ ଲାଗିବାରେ ଲାଗିଛି। ବର୍ତ୍ତମାନ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଶିକ୍ଷକଙ୍କର ନକଲି ସାର୍ଟିଫିକେଟ୍ ପଦାକୁ ଆସୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 16 ଜଣଙ୍କ ନାଁରେ ଏଫଆଇଆର୍ ହେଇସାରିଲାଣି, 11 ଜଣ ଚାକିରି ସାରିସାରିଲେଣି ଏବଂ 4 ଜଣ ଫେରାର ହେଇସାରିଲେଣି। ତ ଏହାକୁ ନେଇ ଗତକାଲି ଛତ୍ରପୁରଠାରେ ଯେଉଁ ଫରୱାର୍ଡ଼ ବ୍ଲକ ଗଣଧାରଣା କରିଥିଲା ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲା ଏହାର ବିଧିବଦ୍ଧ ତଦନ୍ତ ପାଇଁ। ମୋ ସହିତ ଅଛନ୍ତି ଯେଉଁ କାଲି ଧାରଣା ଦିଆଯାଇଥିଲା, କ'ଣ ପାଇଁ ଦିଆଯାଇଥିଲା ଆଉ ଯେଉଁ ନକଲି ଶିକ୍ଷକଙ୍କର ସୁରାକ କେମିତି ପାଇଲେ?
ଶୁଣନ୍ତୁ, ଗଞ୍ଜାମ ଜିଲ୍ଲାରେ ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗଞ୍ଜାମ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ ଏତେ ଭଲ ପାଉଛନ୍ତି ଏବଂ ତାଙ୍କ ପ୍ରତି ଏତେ ଶ୍ରଦ୍ଧା ଅଛି, ତାଙ୍କୁ 20 ବର୍ଷ ହେଲା ଆମେ ଆକୁଣ୍ଠ ସମର୍ଥନ କରି ଭୋଟ ଦେଉଛୁ। ସ୍ୱଚ୍ଛ ଶାସନ ଭିତରେ ଗଞ୍ଜାମ ଜିଲ୍ଲାରେ ଜାଲିର ଜାଲ ଏବଂ ପ୍ରାୟ 500 ପାଖାପାଖି ଜାଲି ଶିକ୍ଷକ ଗଞ୍ଜାମ ଜିଲ୍ଲାରେ ନିଯୁକ୍ତି ହେଇଛନ୍ତି। ସରକାର ବାରମ୍ବାର ଆମେ ବିଭିନ୍ନ ସମୟରେ ଉଠିବା ପରେ ସରକାର ମଧ୍ୟରେ ଚିଠି କଲେ ଜାଲି ଶିକ୍ଷକ ତଦନ୍ତ କରାଯାଉ ବୋଲି। ନଭେମ୍ବର 9 ତାରିଖ ସୁଦ୍ଧା ଜାଲି ଶିକ୍ଷକ ଚିହ୍ନଟ କରି ତଦନ୍ତ କରି ରାଜ୍ୟ ସରକାର ଜଣାଇବାର ଥିଲା, କିନ୍ତୁ ଏମାନେ ଚିହ୍ନଟ କରିପାରିଲେ ନାହିଁ। ସରକାରଙ୍କର ସମସ୍ତ ମେସିନାରୀ ସୁବିଧା ଆଙ୍କ ପାଖରେ ଥାଇକି ଆଙ୍କେ ଚିହ୍ନଟ କରିପାରିଲେ ନାହିଁ। ତାପରେ ଆମେ କ'ଣ କଲୁ, ସୂଚନା ତଥ୍ୟ ଓ ଲୋକଙ୍କ ଆଧାରରେ ଆମେ ପ୍ରଥମେ ନଭେମ୍ବର 6ରେ 38 ଜଣ ନା, 15ରେ 33 ଜଣ ନା, 71 ଜଣ ନାଁ ଦେଲୁ। ଯେତେବେଳେ ଆମେ ସୂଚନା ତଥ୍ୟ ମାଗିଲୁ, ଜିଲ୍ଲା ଶିକ୍ଷାଧିକାରୀ ଧରାକୋଟ ଗଲେ, ସେଇଠି 7 ଜଣଙ୍କ ନାଁରେ ଏତଲା ଦେଲେ। ଧରାକୋଟରେ ଆଜି ପର୍ଯ୍ୟନ୍ତ ଆରଟିଆଇ ତଥ୍ୟ ମୋତେ ମିଳିନି, କିନ୍ତୁ ଆମ ଆରଟିଆଇକୁ ଧରିକି ସେମାନେ ଏତଲା ଦେଇଦେଲେ। ପରେ ବର୍ତ୍ତମାନ 11 ଜଣ ଚାକିରି ଛାଡ଼ିଲେଣି। ଆମ ଅଭିଯୋଗ ଉପରେ 11 ଜଣ ଚାକିରି ଛାଡ଼ିଲେ। କାଲି ଯେତେବେଳେ ଆମେ ଧାରଣା ଦେଲୁ, 9 ଜଣ ନାଁରେ ସନ୍ଧ୍ୟାବେଳୁ ଏତଲା ଦେବା ପାଇଁ ନୋଟିସ୍ କଲେ। ଗୋଟେ କଥା ହେଉଛି, ବେଗୁନିଆପଡ଼ାରେ ଗୋଟେ ରହସ୍ୟ କଥା ହେଉଛି, ସୁଜାତା ପଣ୍ଡା ନାଁରେ ଯିଏ ଚାକିରି କରୁଥିଲେ, ସେ ସୁଜାତା ପଣ୍ଡା ସୁରାଟରେ ମରିଯାଇଛନ୍ତି। ହେଲେ ସୁଜାତା ପଣ୍ଡା ନାଁରେ କିଏ ଚାକିରି କରୁଥିଲା ଏବଂ ତାଙ୍କ ନାଁରେ କିଏ ସାର୍ଟିଫିକେଟ୍ ହାତେଇଥିଲା, ସେଇଟା ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛୁ। ଗୋଟେ କଥା ହେଉଛି, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଆମେ ଯେତେବେଳେ ଆବାଜ ଉଠେଇଲୁ, ପ୍ରଶାସନ ସରକାର ଏବେ ତତ୍ପରତା ପ୍ରକାଶ କରିଛନ୍ତି, ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ଯାଇଛନ୍ତି। ବର୍ତ୍ତମାନ 16 ଜଣ ନାଁରେ କେସ୍ ହେଲାଣି, 11 ଜଣ ଚାକିରି ଛାଡ଼ିଲେଣି, 4 ଜଣ ଫେରାର ହେଲେଣି, ବର୍ତ୍ତମାନ ଆହୁରି 15 ଜଣ ସ୍କାନରରେ ଅଛନ୍ତି।
ନିଶ୍ଚିତ ଭାବେ କହିପାରିବେ କି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ରହିଛି, ଏଠି ଯେଉଁ ଶିକ୍ଷା ବିଭାଗରେ ଚାଲିଛି, ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ରହିଛନ୍ତି, ତାଙ୍କର ଯେଉଁ ଏତେ ବଡ଼ ଘଟଣା ହେଇଯାଉଛି, ନକଲି ଶିକ୍ଷକ ନିଯୁକ୍ତି ପାଉଛନ୍ତି, କ'ଣ ଜିଲ୍ଲା ଶିକ୍ଷାଧିକାରୀଙ୍କର ଅଜାଣତରେ ହେଉଛି ଏସବୁ?
ବନ୍ଧୁ କହିଲା ପରେ ମୋର କହିବାର କଥା ହେଲା, କେବଳ ଯେ ଶିକ୍ଷକମାନେ ଜାଲି ହେଉଛନ୍ତି ତା ନୁହେଁ, ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ କେହି ଆ ପ୍ରତି ଗୁରୁତ୍ୱ ନ ଦେବା ଫଳରେ ଏଠି ସବୁ ବିଭାଗରେ ନକଲି କର୍ମଚାରୀ ରହିଛନ୍ତି। ସବୁ ବିଭାଗରେ ନକଲି ସାର୍ଟିଫିକେଟ୍ ଦେଇକରି ଜଏନ୍ ହେଇଛନ୍ତି। ଶିକ୍ଷକମାନଙ୍କର ସଂଖ୍ୟା ଅଧିକା, ଶିକ୍ଷକମାନେ ଅଧିକା ନକଲି ସାର୍ଟିଫିକେଟ୍ ଦେଇକରି ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି ଏବଂ ତାକୁ କେହି ଧରିବା ପାଇଁ ଚେଷ୍ଟା କରୁନାହାନ୍ତି। ପ୍ରତ୍ୟେକ ଜାଗାରେ ଶିକ୍ଷକ, କର୍ମଚାରୀ, ଏପରିକି ଇଞ୍ଜିନିୟର, ଡାକ୍ତର ପରା ନକଲି ବାହାରିଲା ଆପଣଙ୍କର ଗଞ୍ଜାମ ଜିଲ୍ଲାରେ। ନକଲି ଡାକ୍ତର ଓ ସରକାରୀ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା କରୁଛନ୍ତି। ଆଉ ମୁଁ ପଚାରିବି କି ଯାଇକି, ଆଜ୍ଞା ଆପଣଙ୍କର ସାର୍ଟିଫିକେଟ୍ ଅସଲି କି? ଆପଣ ଅସଲି ସାର୍ଟିଫିକେଟ୍ଟା ଦେଖାନ୍ତୁ, ମୁଁ ଇଞ୍ଜେକ୍ସନଟା ନେବି। ଆପଣ ଅସଲି ସାର୍ଟିଫିକେଟ୍ଟା ଦେଖାନ୍ତୁ, ମୋ ଛୁଆ ପାଠ ପଢ଼ିବ। ମୋର ଛୁଆର ଭବିଷ୍ୟତ ଅନ୍ଧାର, ମୋ ମା ରୋଗିଣୀ ତାର ଭବିଷ୍ୟତ ଅନ୍ଧାର। ଏସବୁ ଯାକ ହେଉଛି ଗଞ୍ଜାମ ଜିଲ୍ଲାରେ। କ'ଣ ପାଇଁ ନା ଗଞ୍ଜାମ ଜିଲ୍ଲା ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ଏଣୁ ଆମକୁ ପ୍ରୋଟେକ୍ସନ୍ କିଏ ଦେଉଛି ନା ଆମକୁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଚେଲା ଚାମୁଣ୍ଡାମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମେ କରିବୁ, ତମ ହାତରେ ଯେଉଁଟା ହେଉଛି ସେଇଟା କର। ଏଇଠି 5T କାମ।